ପାଣିକୋଇଲି ଥାନା ମିର୍ଜାପୁର ନିକଟରୁ ଦୁଇଟି ମୃତଦେହ ଉଦ୍ଧାର ହେବା ଘଟଣାକୁ ନେଇ ପରିବାର ଲୋକେ ହତ୍ୟା ସନ୍ଦେହ କରୁଥିବା ବେଳେ ମୃତ୍ୟୁର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ଯାହାକୁ ନେଇ ଆଜି ପାଣିକୋଇଲି ରାଜାମୁଣ୍ଡା ରାସ୍ତାର ଯାଜପୁର ରୋଡ ନିକଟସ୍ଥ ବେଣାପୁର ଛକଠାରେ ରାସ୍ତା ଅବରୋଧ ସହିତ ଗ୍ରାମବାସୀଙ୍କ ଦ୍ୱାରା ଟାୟାର ଜାଳି ରାସ୍ତା ବନ୍ଦ କରାଯାଇଛି। ସୂଚନା ଅନୁସାରେ ଶୁକ୍ରବାର ସକାଳେ ସ୍ଥାନୀୟ ଲୋକମାନେ କୌଣସି କାର୍ଯ୍ୟରେ ମିର୍ଜାପୁର ଆଡ଼େ ଆସୁଥିଲେ ଆଉ ସେଠାରେ ଦୁଇଟି ମୃତଦେହ ଦେଖି ପାଣିକୋଇଲି ପୋଲିସକୁ ଖବର ଦେଇଥିଲେ। ପାଣିକୋଇଲି ପୋଲିସ ଘଟଣାସ୍ଥଳରୁ ମୃତଦେହକୁ ଉଦ୍ଧାର କରି ପରିବାର ଲୋକଙ୍କୁ ଖବର ଦେଇଥିଲା। ସେପଟେ ମୃତଦେହ ପଡ଼ିଥିବା କିଛି ଦୂରରେ ଗୋଟିଏ ବାଇକ୍ ପଡ଼ିଥିବା ଦେଖିବାକୁ ମିଳିଛି। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଏହା ଏକ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଛି। ତେବେ ମୃତକ ଦ୍ୱୟ ହେଲେ ଜହ୍ନା ଗ୍ରାମର ବିଜୟ ସାହୁଙ୍କ ପୁଅ ବାବୁଲି ସାହୁ ଏବଂ ତାଙ୍କ ସାଙ୍ଗ ମାନସ ରଞ୍ଜନ ଦାସ। ବାବୁଲି ଅଟୋ ଡ୍ରାଇଭର ଥିବାବେଳେ ମାନସ ଦଳା ଛକରେ ଏକ ଭେରାଇଟି ଷ୍ଟୋରରେ କାମ କରେ। ଉଭୟ ଗୁରୁବାର ରାତିରେ ଘରକୁ ଯାଇନଥିଲେ। ଫଳରେ ପରିବାର ଲୋକେ ଖୋଜାଖୋଜି କରିଥିଲେ। ପରିବାର ଲୋକେ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିବା ସହ ପୋଲିସର କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତାଙ୍କର କହିବା କଥା ହେଉଛି, ଯଦି ତାଙ୍କୁ ହତ୍ୟା କରାଯାଇଛି ତାହେଲେ ବିନା ସାଇଣ୍ଟିଫିକ୍ ଟିମ୍ରେ କିପରି ମୃତଦେହକୁ ପୋଲିସ ଉଠାଇ ଆଣିଲା? ସାଇଣ୍ଟିଫିକ୍ ତଦନ୍ତ ଆରମ୍ଭ ନ ହେବା ଯାଏ ପରିବାର ଲୋକେ ମୃତଦେହ ନେବେ ନାହିଁ ବୋଲି ଅଡ଼ି ବସିଛନ୍ତି। ଆଉ ଏହାକୁ ନେଇ ପାଣିକୋଇଲି ରାଜାମୁଣ୍ଡା ଜାତୀୟ ରାଜପଥର ବେଣାପୁର ଛକଠାରେ ରାସ୍ତା ରୋକ କରାଯିବା ଦେଖିବାକୁ ମିଳିଛି। ହତ୍ୟାକାଣ୍ଡ ପଛର କାରଣ, ହତ୍ୟାକାରୀକୁ ଗିରଫ ଦାବିରେ ଜହ୍ନା ଗ୍ରାମର ଶତାଧିକ ବ୍ୟକ୍ତି ରାସ୍ତାରେ ଟାୟାର ଜାଳି ପ୍ରତିବାଦ କରୁଥିବାର ଦେଖିବାକୁ ମିଳିଛି।
ଦେଖନ୍ତୁ, କାଲି ଜନା ଗାଁର ଦୁଇ ଜଣ ଉଦୀୟମାନ ଯୁବକଙ୍କର ଗଳିତ ଶବ ଆଜି ଉଦ୍ଧାର ହେଇଛି। ଏହା ଗୋଟେ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ନିଶ୍ଚିତ ଭାବରେ ପ୍ରମାଣ ମିଳୁଛି। କିନ୍ତୁ ଦୁର୍ଭାଗ୍ୟର କଥା, ପୋଲିସ ଏପର୍ଯ୍ୟନ୍ତ ନିଜ ଆଡ଼ୁ ମାମଲା ରୁଜୁ କରିନାହିଁ, କିନ୍ତୁ ପରିବାରର ଏଫଆଇଆରକୁ ମଧ୍ୟ ଗ୍ରହଣ କରିନାହିଁ। ତେଣୁ ଅଞ୍ଚଳବାସୀ ଅତି କ୍ଷୁବ୍ଧ ହୋଇ ଏ ରାସ୍ତାରୋକ କରିଛନ୍ତି ଏବଂ ଆମେ ଆଶା କରୁଛୁ ମଧ୍ୟ ପୋଲିସ 24 ଘଣ୍ଟା ଭିତରେ ଅପରାଧୀକୁ ଧରିବାରେ ସକ୍ଷମ ହେଉ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ହେବ। ଜଣେ ହେଲେ ମାନସ ରଞ୍ଜନ ଦାସ, ଆଉ ଜଣେ ହେଲେ ବିଜୟ କୁମାର ସାହୁ। ବିଜୟ କୁମାର ସାହୁ। ଦୁଇ ଜଣ ଗାଁର ଅତ୍ୟନ୍ତ ଜଣେ ଶାନ୍ତ ସରଳ ଯୁବକ। କ'ଣ ପାଇଁ କେଉଁ ପରିସ୍ଥିତିରେ କାଲି ଯାଇଥିଲେ ଆମେ ଜାଣିନୁ, କିନ୍ତୁ ଦୁଃଖର କଥା, ଏ ଯାହା ତାଙ୍କ ଶବରୁ ଜଣାପଡ଼ୁଛି, ତାଙ୍କୁ ନିଶ୍ଚିତ ଭାବରେ ହତ୍ୟା କରାଯାଇଛି। ଗୋଟେ ସୁପରିକଳ୍ପିତ ହତ୍ୟାକାଣ୍ଡ, ଗଳା କାଟି ହତ୍ୟା କରାଯାଇଛି। ପୋଲିସ ଏହା ବିରୁଦ୍ଧରେ ଆକ୍ସନ୍ ନେବା ପ୍ରତିବାଦରେ ଅଞ୍ଚଳବାସୀଙ୍କ ଆସି ଘୋଡ଼େଇବା ଦୁର୍ଭାଗ୍ୟଜନକ। ନିଜ ଆଡ଼ୁ ମଧ୍ୟ ମାମଲା ରୁଜୁ କରିବା କଥା। ପରିବାର ତ ଏଫଆଇଆର୍ ଦେଇକି ଯାଇଛନ୍ତି, ଏଟା ବଡ଼ କଥା। ତାଙ୍କର 24 ଘଣ୍ଟା ନ ପୂରଣରୁ ଲାଶ ଆସି ବ୍ୟବଚ୍ଛେଦ ନ ହେଉଣୁ ସେ ଯାଇକି ଏଫଆଇଆର୍ ଦେବା ପାଇଁ ଯାଇଛନ୍ତି। ପୋଲିସ ଏହା ବିରୁଦ୍ଧରେ ଆକ୍ସନ୍ ତୁରନ୍ତ ନେଉ, ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀଙ୍କ ତରଫରୁ ଆମେ ଦାବି କରୁଛୁ।
କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।